ଆସନ୍ତା 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପୁରା ଦେଶ ପ୍ରସ୍ତୁତ ରହିଛି। ଆଉ ଏତିକି ବେଳେ ନୟାଗଡ଼ ଜିଲ୍ଲାରେ ପ୍ରସ୍ତୁତ ହେଉଛି ଭବ୍ୟ ରାମ ମନ୍ଦିର, ଯାହା ସମ୍ପୂର୍ଣ୍ଣ ଅଯୋଧ୍ୟା ରାମ ମନ୍ଦିର ବୋଲି ଭ୍ରମ ସୃଷ୍ଟି କରୁଛି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥରେ ଭଲ କରି ନଜର ପକାନ୍ତୁ ମନ୍ଦିର ଉପରେ, ଯାହା 22 ତାରିଖ ଅର୍ଥାତ୍ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରତିଷ୍ଠା କରାଯିବ। ପାହାଡ଼ ଶୀର୍ଷରେ ରହିଛି ରାମ ମନ୍ଦିର, ଯାହାକୁ ଦେଖିଲେ ଆଖି ଝଲସି ଉଠୁଛି। ନୟାଗଡ଼ ଜିଲ୍ଲାରେ ଭବ୍ୟ ରାମ ମନ୍ଦିର ନୟାଗଡ଼ବାସୀଙ୍କ ସମେତ ପୁରା ଓଡ଼ିଶାବାସୀଙ୍କୁ ଅପେକ୍ଷା କରି ରହିଛି। ଏହି ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ସହ ଲକ୍ଷ୍ମଣ ଏବଂ ମାତା ସୀତା ଓ ହନୁମାନଙ୍କୁ ଦର୍ଶନ କରିପାରିବେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପାହାଡ଼ ଶୀର୍ଷରେ ରହିଛି ଏହି ଅଯୋଧ୍ୟା ରୂପୀ ସ୍ଥାନ। ଫତେଗଡ଼ ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦ ନିଜସ୍ୱ ପୁଞ୍ଜିରେ ଏବଂ ସକଳ ପରିଶ୍ରମ ଫଳରେ ନିର୍ମାଣ ହୋଇଛି ଭବ୍ୟ ରାମ ମନ୍ଦିର। ରେଖ, ଭଦ୍ର, ମୋହନ ଢାଞ୍ଚାରେ ତିଆରି ହୋଇଥିବା ରାମ ମନ୍ଦିରର ଉଚ୍ଚତା ରହିଛି 65 ଫୁଟ। ରେଖର ଉଚ୍ଚତା 65 ଫୁଟ, ଭଦ୍ର 35 ଫୁଟ ଓ ମୋହନର ଉଚ୍ଚତା 25 ଫୁଟ ରହିଛି। ଭବ୍ୟ ରାମ ମନ୍ଦିରର କାରୁକାର୍ଯ୍ୟ ପୁରୀ କୋଣାର୍କ ମନ୍ଦିର ପରି ନିର୍ମାଣ ହୋଇଛି। କେବଳ ବଉଳମାଳା ପଥରରେ ନିର୍ମାଣ ହୋଇଛି ମନ୍ଦିର ଏବଂ ଚତୁଃପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ସଭିଙ୍କୁ କରିବ ଆନମନା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ଗୋଟେ ପଟେ ଅଯୋଧ୍ୟା ଉତ୍ସବ ମୁଖର ଥିବାବେଳେ ନୟାଗଡ଼ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଯୋଗଦେବେ। ବେଶ ଧୁମଧାମରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ପ୍ରତିଷ୍ଠା ପରେ ପ୍ରଥମେ ଶଙ୍କରାଚାର୍ଯ୍ୟ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବେ। ଅଯୋଧ୍ୟା ରାମ ମନ୍ଦିର ସମସ୍ତଙ୍କୁ ଆକୃଷ୍ଟ କରୁଛି ଅଯୋଧ୍ୟା ଯାଇ ଦର୍ଶନ କରିବା ପାଇଁ। କିନ୍ତୁ ଓଡ଼ିଶାରେ ମଧ୍ୟ ରାମ ମନ୍ଦିର ପ୍ରସ୍ତୁତ ହୋଇଛି, ଯାହା ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 70 କିଲୋମିଟର ଦୂରରେ ଅବସ୍ଥିତ ଏବଂ ନୟାଗଡ଼ ଠାରୁ ମାତ୍ର 35 କିଲୋମିଟର ଦୂର। ତେବେ ଆପଣ ଚିନ୍ତା କରୁଥିବେ, ପାହାଡ଼ ଉପରେ ଏହି ମନ୍ଦିର କାହିଁକି ନିର୍ମାଣ କରାଗଲା? ତେବେ ଜାଣି ରଖନ୍ତୁ, ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ତେବେ ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ଗାଁରେ ବର୍ଷା ହେବା ପାଇଁ ଏହି ମନ୍ଦିରରେ ପୂଜା କରାଯାଉଥିଲା। ସେହି ବିଶ୍ୱାସକୁ ଆଧାର କରି ସମସ୍ତଙ୍କ ମନରେ ଆସ୍ଥା ରହିଛି କି ପାହାଡ଼ ଉପରେ ଭଗବାନ ବାସ କରନ୍ତି। ସେହି ବିଶ୍ୱାସକୁ ଜାଗ୍ରତ ରଖି ମନ୍ଦିର ନିର୍ମାଣ ପାଇଁ ଅନେକ ଦିନ ଧରି ସ୍ୱପ୍ନ ଦେଖୁଥିଲେ ଗ୍ରାମବାସୀ। ଆଉ ଏବେ ପାହାଡ଼ କାଟି ଏଠାରେ ମନ୍ଦିର ନିର୍ମାଣ କରିଛନ୍ତି ଗ୍ରାମବାସୀ। ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର ଶୋଭାକୁ ଦ୍ୱିଗୁଣିତ କରୁଛି ଏବଂ ମନ୍ଦିରର ପରିବେଶ ମଧ୍ୟ ସୌନ୍ଦର୍ଯ୍ୟ ବଢ଼ାଉଛି। ରାମ ଭକ୍ତଙ୍କ ପାଇଁ ଏହି ମନ୍ଦିର ନିର୍ମାଣ ହୋଇଥିବା ବେଳେ ଯେଉଁମାନେ ଅଯୋଧ୍ୟା ଯାଇ ଦର୍ଶନ ନ କରିପାରିବେ, ସେମାନେ ନୟାଗଡ଼ ଆସି ନିଶ୍ଚିନ୍ତ ଦର୍ଶନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।